ଲକ୍ଷ ଦେଲେ ବି କିଛି ବି ଫରକ ନାଇଁ ପଡ଼େ ନା ସାର୍। ମୋର୍ ବାପାର ଜୀବନ ଚାଲିଗଲା ନା। କିଛି ବି ପଇସା ଦେଲେ ବି କିଛି ବି କାଣା ନାଇଁ ହୁଏ ନା। ମୋର୍ 10,000 ଦେଲେ ବି ମକେ।
ସାର୍, ଏଇଟା ତ ତାର ପୋଷବା ଲୋକ ନେଇ ନା, ତ ଝିଅ ପିଲା ତାକେ ସେ ଯେନ୍ଟା କହୁଛି ସେ ଦଉ। ଆମେ ମୁଇଁ 10 ଲକ୍ଷ ପଦ ମାଗୁଛେ।
ନାଇଁ, ଗେଟ୍ ଖୁଲିଛେ ତ ଘର। ଗାଡ଼ି ଆକ୍ସିଡେଣ୍ଟ କରାଯାଇଛେ। ମୁଇଁ ମୋର୍ ମା ବି ନେଇ ନା କି ମୋର୍ ବାପା ଗୋଟେ ଲୋକ ଥିଲା ଯେ କି ମକେ ଏଡ଼କିଟାରୁ ଏଡ଼କିଟା କଲେ, କୁଲି ଭୂତି କରିକିନା ମକେ ବଡ଼ କରିଛନ୍। ଆର୍ ମୁଇଁ କିଛି ବି ନେଇ କରିପାରେନା, ଖୁବ୍ କଷ୍ଟ ହଉଛେ। ଯେତେ ପଇସା ଦେଲେ ବି ମୋର୍ କି କ୍ଷତିପୂରଣ କିଛି ବି ନାଇଁ। ମତେ ମୋର୍ ବାପା।
ଥିଲୁ ସାନକୁଟୁରନେ ଗାଁନେ ଥିଲୁ, ଯେତ୍କି ବେଲେ ଜଣେ ଗୋଟେ ତମ ଭାଇ ମରିଗଲା ବୋଲି କହିଲା, ସେ ସାଙ୍ଗେ ସାଙ୍ଗେ ଇ ଲୋକ ମରିଥିଲା ନା, ଆମ୍ବୁଲାନ୍ସ ନେ ଲଦି କରି କଲମପୁର ନେଲେ।
ତ ଏବେ ଯେନ୍
ତ ଆଜ୍ଞା, ଆମର କ୍ଷତିପୂରଣ ଗୋଟେ ଝିଅ ତାର ମା ନେଇ ବୁଆ ନେଇ।
ଝିଅକେ ଉପକୃତ କରବା।
ଆମେ ଦି ଦେଲା ବେଲେ ଆମେ କେତେବେଲେ ନେଇକରି ଆମେ ନେବା କଥାଟା ନିଷ୍ପତ୍ତି ହେଲେ ନାଇଁ ହେଲା। ରାତି ସାରା ରଖିଛୁ, ଏବେ ତକ ସମାଧାନ କିଛି ନାଇଁ ହେଲା।
ଅଛି, ତାର ମା ଖରାପ ହେଇଗଲା। ସେ ପିଲା ହଲିଆ ଭିତରେ ହେଇକରି ଖାଉଥିଲା। ଏବେ ସେ ଝିଅର ଆର୍ ମାର ହେଉଛି ଯେ ତାକେ ପ୍ରତିପୋଷଣ କିଏ କରବା? ଏବେ ଝିଅ ଛୋଟା ଅଛି, ତାର ହେଉଛି ଯେ ଆଗକେ ଭବିଷ୍ୟତ ଲାଗି ତାର କାର୍ଯ୍ୟ କରବା ଲୋକ କେହି ନି। ତ ସେ ବାବଦରେ ନେଇକରି ଯେନ୍ କର୍ତ୍ତା ତାଙ୍କର ପୁଅ ଆକ୍ସିଡେଣ୍ଟ କରିଛନ୍, ସେମାନେ ଆସିକରି ହେଉଛି ଯେ ତାଙ୍କେ ସମାଧାନ ନେଇକରି ହେଉଛି ଯେ କାର୍ଯ୍ୟ ହାସଲ କରି ନେବା କଥା। ତ କାଲିଠାରୁ ପୁଲିସ ବି ଏଥିରେ କୌଣସି ଷ୍ଟେପ୍ ନେଇ ପାରୁଛନ୍ କିମ୍ବା ସେ ମାଲିକ ବି କୌଣସି କଥା ନେଇ କହିପାରି କରି ହେଉଛି ଯେ ତାର ପାଖେ ଆନିକରି ଆମେ ଗାଁ ବାଲେ ସମସ୍ତେ ଆସିକରି ହେଉଛି ଯେ ରହିଛୁ।
ଆପଣ ଦେଖିପାରୁଥିବେ, ଗତକାଲି 10ଟା ସମୟରେ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାକୁ ନେଇ ପରିବାର ଲୋକ କ୍ଷତିପୂରଣ ଦାବି ନେଇକରି ଆଜି ଯେଉଁ କାର ମାଲିକ ଅଛନ୍ତି, ତାଙ୍କ ଘର ସାମ୍ନାରେ ଗତକାଲିଠାରୁ ଶବ ରଖି ଆନ୍ଦୋଳନ କରିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ପାଇନାହାନ୍ତି। ସେଥିପାଇଁ ବୋଲିକରି ଆଜି ମଧ୍ୟ ସକାଳୁ ପରିବାର ଲୋକ, ଗାଁ ଲୋକ ସମସ୍ତେ ଆଜି ଶବ ପାଖରେ ଠିଆ ହେଇଛନ୍ତି। ଆସନ୍ତୁ ଦେଖିବା ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ବାକି। କଳାହାଣ୍ଡି ବଡ଼କୁଟରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।